ଯଦି ନବୀନ ବାବୁ ଆଜି 5 ଟଙ୍କା ମାଗନ୍ତି, ଏମାନେ ଦେବେନି। ତେଣୁ ନବୀନ ବାବୁଙ୍କ ଯାହା କହିଲେ ବି ନବୀନ ବାବୁ ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ। ନବୀନ ବାବୁ ଜାଣିଛନ୍ତି, ପାଣ୍ଡିଆନ ଚାଲିଗଲେ ମୋ ଲକ୍ଷ୍ମୀ ଚାଲିଯିବେ। ନବୀନ ବାବୁ ଯଦି ଏମାନଙ୍କ କଥାରେ ପଡ଼ି ପାଣ୍ଡିଆନକୁ କହିବେ ଯେ ପାଣ୍ଡିଆନ ସବୁ ପାଇଁ ଆଜି ମୋ ଦଳ ଏଇଆ ହେଇଛି, ତାହେଲେ ପାଣ୍ଡିଆନ ଧୀରେ କିନି ଚିତା କାଟିକି ପଳେଇବ, ପଳେଇଲେ ନବୀନ ବାବୁଙ୍କ ଟଙ୍କା ବୁଡ଼ିଯିବ। ଲୋକଙ୍କ ଘୃଣାରେ ପାଣ୍ଡିଆନ ଅଛନ୍ତି ଠିକ୍, କିନ୍ତୁ ନବୀନ ବାବୁ ତ ଘୃଣା କରୁନାହାନ୍ତି ନା। ତେଣୁ ବିଜୁ ଜନତା ଦଳର ମୁଖିଆ କିଏ? ନବୀନ ବାବୁ। ଇଏ ପ୍ରସନ୍ନ ପାଟ୍ଟଶାଣୀ, ଏତେ ପ୍ରଭାତ ତ୍ରିପାଠୀ କି ଅନ୍ୟମାନେ ପାଣ୍ଡିଆନକୁ ଘୃଣା କଲେ ଅସୁବିଧା କ'ଣ ହେଇଗଲା? ନବୀନ ବାବୁ ଏକାନେ ପୁରେ ସେକାନେ କାଢ଼ିବେ, କାରଣ ନବୀନ ବାବୁ ଜାଣିଛନ୍ତି ପାଣ୍ଡିଆନ ଚାଲିଗଲେ ମୋ ଲକ୍ଷ୍ମୀ ଚାଲିଯିବେ।
କୋଉ ଲକ୍ଷ୍ମୀ ଚାଲିଯିବେ?
ବିଜୁ ଜନତା ଦଳର ମୋଟା ଅଙ୍କ ପାଣ୍ଡିଆନ ପାଖରେ ଗଚ୍ଛିତ ଅଛି। ତେଣୁ ପାଣ୍ଡିଆନ ସେ ଅର୍ଥକୁ ତିନି ଭାଗରେ ବାଣ୍ଟିବେ। ଅମିତ ଶାହ ପୁଅ ପାଣ୍ଡିଆନ, ପ୍ରେମ ପଟ୍ଟନାୟକଙ୍କ ପୁଅ, ନବୀନ ପଟ୍ଟନାୟକ ପୁତୁରା। ସେ ଯେଉଁ ଗୋଟେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ସେ ପଇସା ସେ ଅର୍ଥରେ ସେ କାମରେ ଲାଗିବ। ତେଣୁ ନବୀନ ପଟ୍ଟନାୟକଙ୍କ ପରିବାର, ପାଣ୍ଡିଆନଙ୍କ ପରିବାର, ଅମିତ ଶାହଙ୍କ ପରିବାର ସେ ବ୍ୟବସାୟରେ ରହିବେ। ତେଣୁ ନବୀନ ବାବୁ ଯଦି ଏମାନଙ୍କ କଥାରେ ପଡ଼ି ପାଣ୍ଡିଆନକୁ କହିବେ ଯେ ପାଣ୍ଡିଆନ ସବୁ ପାଇଁ ଆଜି ମୋ ଦଳ ଏଇଆ ହେଇଛି, ତାହେଲେ ପାଣ୍ଡିଆନ ଧୀରେ କିନି ଚିତା କାଟିକି ପଳେଇବ, ପଳେଇଲେ ନବୀନଙ୍କ ଟଙ୍କା ବୁଡ଼ିଯିବ। ନବୀନ ବାବୁ ତ ପାଇବେନି, ଆଠଣା ପାଇବେନି ଚା ଜଳଖିଆ ଖାଇବାକୁ, ଆଉ ସେ ପାଣ୍ଡିଆନକୁ କେମିତି କରିବେ? ଆଉ ଯଦି ନବୀନ ବାବୁ ଆଙ୍କ କଥାରେ ପରିଚାଳିତ କରନ୍ତି, ତାହେଲେ ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ନେତାମାନେ ଆଜି ବିରୋଧ କରୁଛନ୍ତି ନବୀନ ବାବୁଙ୍କୁ, ପାଣ୍ଡିଆନକୁ, ସେମାନେ ନବୀନ ବାବୁ ପୋଷିବେ କି? ପୋଷିବେନି। ଜାଣିଛନ୍ତି ଯେ ଓଡ଼ିଶାର ଓଡ଼ିଆର ନେତାମାନେ ଜମା ମୋତେ ଆଠଣା ଟଙ୍କା ଦେବେନି, କାରଣ ମୋ ନାଁରେ ବହୁତ ହରିଲୁଟ କରି ଖାଇ ଦେଇଛନ୍ତି। ନବୀନ ବାବୁ ଭଲ ରକମ ଜାଣିଛନ୍ତି। ଆଜି ଯେଉଁ ନେତାମାନେ ଫଡ଼ଫଡ଼ ଫଡ଼ଫଡ଼ ହେଉଛନ୍ତି, ଯେଉଁମାନଙ୍କର ଅଖା ଗଉଣି ନଥିଲା, ନବୀନ ବାବୁଙ୍କ ଆଶୀର୍ବାଦରୁ ବିଧାୟକ କି 200 500 କୋଟି ଟଙ୍କାର ମାଲିକ ହୋଇଛନ୍ତି। ସେମାନେ ଯଦି ନବୀନ ବାବୁ ଆଜି 5 ଟଙ୍କା ମାଗନ୍ତି, ଏମାନେ ଦେବେନି। ତେଣୁ ନବୀନ ବାବୁଙ୍କ ଯାହା କହିଲେ ବି ନବୀନ ବାବୁ ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ।
କହୁଛି ଦଳ ଛାଡ଼ିଦେବେ କିନ୍ତୁ ପାଣ୍ଡିଆନକୁ ଛାଡ଼ିଦେବେ।
ଆରାମରେ ଦରକାର ପଡ଼ିଲେ ନବୀନ ବାବୁ ବିଜୁ ଜନତା ଦଳକୁ ଭାଙ୍ଗିକି ନଷ୍ଟ କରିଦେବେ। ସେପଟେ ଏୟାରପୋର୍ଟରେ ଫ୍ଲାଇଟ୍ ଚଢ଼ିବେ, ଧୀରେ କିନି ପାଣ୍ଡିଆନକୁ ନେଇ ଦିଲ୍ଲୀ ପଳେଇବେ, ସେଠି ଟଙ୍କା ବଣ୍ଟା ବଣ୍ଟି ହେବେ।